ବ୍ରହ୍ମପୁରରେ ଜୋରଦାର ଚାଲିଛି ଚେକିଂ। ଟ୍ରାଫିକ୍ ନିୟମ କୋହଳ କରାଯାଇଥିଲେ ମଧ୍ୟ ଜୋରିମାନା ଆଦାୟ ବନ୍ଦ ହୋଇନାହିଁ। ଗତ 11 ଦିନ ମଧ୍ୟରେ 2000 ଲୋକଙ୍କଠାରୁ ପ୍ରାୟ 16 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି। ତେବେ ଲୋକେ ଟ୍ରାଫିକ୍ ନିୟମକୁ ନେଇ କେତେ ସଚେତନ ଅଛନ୍ତି, ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଯଦିଓ 3 ମାସ ପାଇଁ କୋହଳ କରାଯାଇଛି କାଗଜପତ୍ର ଯାଞ୍ଚକୁ, କିନ୍ତୁ ତିନି ଚକିଆ ଆମେ କହିପାରିବା ଟ୍ରିପଲ ରାଇଡିଂ ହେଉ ବା ହେଲମେଟ୍ ନ ପିନ୍ଧିବା, ଏସବୁ ନିୟମକୁ ତ କଡ଼ାକଡ଼ି ବର୍ତ୍ତମାନ ଚେକିଂ ମଧ୍ୟ କରାଯାଉଛି। ଲୋକମାନେ ପ୍ରକୃତରେ କେତେ ସଚେତନ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ସୁନିତା, ତା ପୂର୍ବରୁ ମୁଁ ପୁଣି ଥରେ ସେ କଥାକୁ ଦୋହରାଇବା ପାଇଁ ଚାହିଁବି ଯେ କ୍ୟାମେରା ସବୁ ଦେଖୁଛି। ଅର୍ଥାତ୍ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ୍ ଛକରେ ଗତ ମାସ 28 ତାରିଖରୁ ସିସି କ୍ୟାମେରା ସବୁ ଖଞ୍ଜା ହେଇଛି, ଯାହାର ପ୍ରତିକ୍ରିୟା ଅର୍ଥାତ୍ ଦେଖିବାକୁ ମିଳୁଛି ସାଧାରଣ ଗାଡ଼ି ଚାଳକଙ୍କର ମହଲରେ, କାରଣ ସେମାନେ କ୍ୟାମେରାର ନଜରରୁ ସେମାନେ ଲୁଚି ପାରୁନାହାନ୍ତି, ହଟି ପାରୁନାହାନ୍ତି। ଏଥିପାଇଁ ତାଙ୍କର ଭୁଲ ଭଟକା କ୍ୟାମେରା ନଜରରେ ଲିପିବଦ୍ଧ ହୋଇଯାଉଛି, ଯାହାଫଳରେ କି ଜୋରିମାନା ସେମାନଙ୍କୁ ଭରିବାକୁ ପଡ଼ୁଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ହେତୁ। ଏଥିପାଇଁ ଆମେ ଦେଖୁଛୁ ଯେ ଅନେକ ଗାଡ଼ି ଚାଳକ ବର୍ତ୍ତମାନ ସୁଧୁରି ଗଲେଣି, କାରଣ ଯଦି ଆମେ କହିବା ଯେ 3 ମାସ ପାଇଁ ନିୟମ କୋହଳ ହୋଇଛି, କିନ୍ତୁ ସିସି କ୍ୟାମେରା ପାଇଁ କୋହଳ ହୋଇନି, କାରଣ ସିସି କ୍ୟାମେରା ଗତ 28 ତାରିଖରୁ ଯାହା ସବୁ ଦେଖିବା କଥା ତାହା ଦେଖୁଛି, ଆଉ ତାକୁ ଆଧାର କରି ଆରଟିଓ କାର୍ଯ୍ୟାଳୟରୁ ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି ତାଙ୍କ ନିକଟକୁ ଇ ଚାଲାଣ ପଳାଉଛି, ତାର ପ୍ରତିବଦଳରେ ସେମାନଙ୍କୁ ଜରିମାନା ଭରିବାକୁ ପଡ଼ୁଛି। ତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି ଟ୍ରାଫିକ୍ ଭାଇ, ଏଠି ଯିଏକି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ପ୍ରକୃତରେ ଯେଉଁ ଆଗରୁ ଯେଉଁ ପ୍ରକାର ଆପଣଙ୍କୁ ମାନସିକ ଚାପ ଗୋଟେ ରହୁଥିଲା, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ତାଙ୍କୁ ଆପଣଙ୍କୁ କହିବାକୁ ପଡ଼ୁଥିଲା, ତାଙ୍କ ଗାଡ଼ି ଅଟକାଇବାକୁ ପଡ଼ୁଥିଲା, ଏବେ ଆଉ ସେ ସ୍ଥିତି ନାହିଁ, କାରଣ କ୍ୟାମେରା ଦେଖୁଛି, କ୍ୟାମେରା ଯାହାର ଭୁଲ ଭଟକା ଦେଖିବ ତାକୁ ଜରିମାନା ଭରିବାକୁ ପଡ଼ୁଛି। କ'ଣ କହିବେ?
ଆଜ୍ଞା, ଲାଇଟ୍ ଲାଗିଲା ପରଠୁ ଲୋକଙ୍କୁ ସୁବିଧା ହେଉଛି, ଆମକୁ ହେଲେ ସୁବିଧା ହେଉଛି। ଲୋକମାନେ ପ୍ରତ୍ୟେକ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଯିବା ଆସିବା କରୁଛନ୍ତି, ଆଉ କିଏ ଗାର ଆଗକୁ ଆସୁନାହାନ୍ତି, ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଯାଉଛନ୍ତି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅନେକ ଗାଡ଼ି ଚାଳକ ବର୍ତ୍ତମାନ ସୁଧୁରି ଗଲେଣି। ଆମେ ଦେଖୁଛେ ଯେ ବର୍ତ୍ତମାନ ଆମର କ୍ୟାମେରା ପର୍ସନ ରବିଙ୍କୁ ଅନୁରୋଧ କରିବି ଯେ ଦେଖିବା ପାଇଁ ଯେଉଁ ଜେବ୍ରା କ୍ରସ୍ ଯେଉଁ ଅଛି ତାର ପଛରେ ସମସ୍ତେ ଅଛନ୍ତି। ଆଉ ଏହା ସହିତ ଆମେ ଯାହା ଦେଖୁଛୁ ଦୁଇ ଚକିଆ ଗାଡ଼ି ଯେଉଁମାନେ ସବୁ ଚଲାଉଛନ୍ତି ସମସ୍ତେ ମୁଣ୍ଡରେ ହେଲମେଟ୍ ପରିଧାନ କରିଛନ୍ତି। ନିଶ୍ଚିତ ରୂପେ ଏଇ ଗୋଟେ ଶୁଭ ସୂଚନା ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ଯଦି ନ ମାନିବେ ତାହେଲେ ଜରିମାନା ଭରିବାକୁ ପଡ଼ିବ। କ'ଣ ଟ୍ରାଫିକ୍ ନିୟମ ଉପରେ କ'ଣ କହିବେ?
ମାନୁଛି।
ମାନୁଛ? ଖୁସି?
ଆଜ୍ଞା।
ଓକେ, କ'ଣ କହିବେ ସାର୍?
ହଁ, ଟ୍ରାଫିକ୍ ନିୟମ ହେବା ନିହାତି ଜରୁରୀ, ଜରୁରୀ ନିହାତି। କାହିଁକି ନିଜର ଆଗ କରି ନିଜର ଜୀବନଟା ରକ୍ଷା ହେବ।
ନିଜର ଅମୂଲ୍ୟ ଜୀବନ ରକ୍ଷା କରିବା ନିହାତି ଦରକାର, ସେଥିପାଇଁ ଟ୍ରାଫିକ୍ ନିୟମକୁ ସମସ୍ତେ ମାନୁଛନ୍ତି। ଆମେ ବର୍ତ୍ତମାନ ଦେଖୁଛେ ଯେ ସିଟ୍ ବେଲ୍ଟ କଥା ଯଦି ଆମେ କହିବା, ସିଟ୍ ବେଲ୍ଟ ବି ପିନ୍ଧୁଛନ୍ତି। ଏଇଟା ନିଶ୍ଚିତ ଆମେ କହିପାରିବା ଯେ ପୂର୍ବରୁ ଯେଉଁ ଚିତ୍ର ଆମକୁ ଦେଖିବାକୁ ମିଳୁନଥିଲା ବ୍ରହ୍ମପୁର ସହରରେ, ବିଶେଷ କରି ବିଭିନ୍ନ ଟ୍ରାଫିକ୍ ଛକରେ, ବର୍ତ୍ତମାନ କିନ୍ତୁ ଚିତ୍ର ବଦଳି ଯାଇଛି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ସମର୍ଥନ କରୁଛି ସିଟ୍ ବେଲ୍ଟରେ। ଆମ ଏମିତିଆ ମାନେ ସୁବିଧାରେ ଆମେ ଯାଉଛୁ ଆଉ।
ସୁବିଧାରେ ଯାଉଛନ୍ତି, ଖୁସି?
ଆଜ୍ଞା।
ସାର୍, ଆପଣ କ'ଣ କହିବେ? ଆପଣ ଟିକେ ଗାଡ଼ି କବାଟଟା ଖୋଲିବାକୁ ପଡ଼ିଲା ଆମକୁ। କ'ଣ କହିବେ ସାର୍?
ପୋଲିସ ଦ୍ୱାରା ନିଆଯାଉଥିବା ପଦକ୍ଷେପ ସାଧାରଣ ଜନତା ପାଇଁ ବହୁତ ଶୁଭଙ୍କର। ବିଭିନ୍ନ ଦୁର୍ଘଟଣାରେ ଯେଉଁ ବିଭିନ୍ନ ପରିବାର ସର୍ବସ୍ୱାନ୍ତ ହେଉଥିଲେ, ଅନ୍ତତଃ ସେଥିରୁ ରକ୍ଷା ପାଇଯିବେ।
ଭଲ ଟ୍ରାଫିକ୍ ନିୟମଟା ଗ୍ରହଣ କରୁଛନ୍ତି ସମସ୍ତେ, ଭଲ।
ନିଶ୍ଚିତ ଭାବରେ ଗ୍ରହଣ।
ନିଶ୍ଚିତ ରୂପେ ସମସ୍ତେ ଟ୍ରାଫିକ୍ ନିୟମଟା ଗ୍ରହଣ କରୁଛନ୍ତି, ଭଲ ବୋଲି ଆମେ କହିପାରିବା। ଭାଇ, ଟ୍ରାଫିକ୍ ନିୟମ ବିଷୟରେ କ'ଣ ଜାଣିଛନ୍ତି?
ଟ୍ରାଫିକ୍ ନିୟମ ଭଲ ଅଛି, ସବୁ ହେଇକି ଟ୍ରାଫିକ୍ ନିୟମ ବି ଭଲ ଅଛି।
ଭଲ ଅଛି, କିନ୍ତୁ ଆପଣ ଯେଉଁ ଟିକେ ଓଭରଲୋଡିଂ କରୁଛନ୍ତି ସେଇଟା ଯଦି ସିସି କ୍ୟାମେରାରେ ଆସିଯିବ ତାହେଲେ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ। ସେ ବାବଦରେ ଟିକେ ଜାଣନ୍ତୁ ଆପଣ, ହେଲା? ସେ ନିୟମଟା ବି ଟିକେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଟ୍ରାଫିକ୍ ନିୟମ ବିଷୟରେ ଆପଣମାନେ ସମସ୍ତେ ସଚେତନ ହେଉଛନ୍ତି ଧୀରେ ଧୀରେ, ଯାହାକି ଆମେ ଦେଖୁଛୁ ବ୍ରହ୍ମପୁର ସହରର ଚିତ୍ର ଯେ ବିଭିନ୍ନ ଟ୍ରାଫିକ୍ ଛକରେ ବର୍ତ୍ତମାନ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି, ଦୁଇ ଚକିଆ ଯାନ କଥା କୁହନ୍ତୁ କିମ୍ବା ଚାରି ଚକିଆ ଯାନ କୁହନ୍ତୁ, ସେମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ପ୍ରକୃତରେ ଟ୍ରାଫିକ୍ ନିୟମ କ'ଣ। ତ ତାକୁ ସେମାନେ ଦୃଷ୍ଟିରେ ରଖି ବର୍ତ୍ତମାନ ନିଜେ ନିଜେ ସଜାଗ ହୋଇଗଲେଣି। ଯେଉଁ ଚାରି ଚକିଆ ଯାନରେ କିଏ ସିଟ୍ ବେଲ୍ଟ ପିନ୍ଧିବାର ଆମେ ଦେଖିବାକୁ ପାଉଛୁ। ଏହା ସହିତ ଦୁଇ ଚକିଆ ଯାନ ଯେଉଁମାନେ ଚଳାଉଛନ୍ତି ସେମାନେ ନିଶ୍ଚିତ ଆମେ କହିପାରିବା ଯେ ସେମାନେ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି, ଯାହାକି ଗୋଟେ ଶୁଭ ସୂଚନା ବୋଲି ମୁଁ କହିପାରିବା। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରାଫିକ୍ ନିୟମ ଭିତରେ କିଛି ଜଣ ଉଲ୍ଲଂଘନ ମଧ୍ୟ କରିଦେଉଛନ୍ତି, ଜାଣିନାହାନ୍ତି ବୋଧେ। ସାର୍, ଆପଣ ଜାଣିନାହାନ୍ତି ବୋଧେ ଯେ ଜେବ୍ରା କ୍ରସ୍କୁ ଆଗେଇ ଆସିବା କଥା ନାହିଁ। ଯେତେବେଳେ ଆପଣଙ୍କ ରେଡ୍ ଲାଇଟ୍ ଲାଗିବ ସେତେବେଳେ ଆପଣ ଜେବ୍ରା ଲାଇନ୍ ପଛରେ ହିଁ ରହିବେ, ନହେଲେ ସିସି କ୍ୟାମେରା ଦେଖୁଛି, ପୋଲିସ ଦେଖିବା ଦରକାର ନାହିଁ, ସିସି କ୍ୟାମେରା ଦେଖୁଛି, ଆପଣଙ୍କର ଘରକୁ ଇ ଚାଲାଣ ମାଧ୍ୟମରେ ପହଞ୍ଚିଯିବ, ଚାଲାଣ ପହଞ୍ଚିଯିବ, ଜରିମାନା ଭରିବାକୁ ପଡ଼ିବ ଆପଣଙ୍କୁ।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ମୋର।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ହେଲା ଯେ ଭଗବାନ କରନ୍ତୁ ଆପଣଙ୍କର ଚିତ୍ରଟା ସିସି କ୍ୟାମେରାରେ ନ ଆସୁ।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଯଦି ସିସି କ୍ୟାମେରାରେ ଆସିଥିବ ତାହେଲେ ନିଶ୍ଚୟ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ, କାରଣ ଆପଣ କିଛି ସମୟ ପାଇଁ ଆଗକୁ ପଳେଇଥିଲେ। ଠିକ୍ ଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଓକେ, ଯାଆନ୍ତୁ। ବର୍ତ୍ତମାନ ଯେହେତୁ ସିଗ୍ନାଲ ମିଳିସାରିଛି ସମସ୍ତଙ୍କୁ ଯିବା ପାଇଁ, ସମସ୍ତେ ଯିବେ। ତ ନିଶ୍ଚିତ ଆମେ କହିପାରିବା ଯେ ଇଏ ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା। ଆଉ ସେପଟେ ଦେଖୁଛେ ଯେ ଟ୍ରାଫିକ୍ ନିୟମ କୋହଳ ହେଇଥିଲେ ବି, 3 ମାସ ପାଇଁ ଯଦିଓ କୋହଳ କରାହେଇଛି, କିନ୍ତୁ ସିସି କ୍ୟାମେରା ତାର କାମ କରିଚାଲିଛି। ଆଉ ଏଥିପାଇଁ ଗତ 11 ଦିନ ମଧ୍ୟରେ ପ୍ରାୟ 2000 ଲୋକଙ୍କ ଠାରୁ 16 ଲକ୍ଷ ଟଙ୍କା ଜୋରିମାନା ଆକାରରେ ଆଦାୟ କରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ଜୋରିମାନା ଦେବାର ପେଣ୍ଡିଂ ଅଛି, ସେମାନେ ମଧ୍ୟ ଜୋରିମାନା ବର୍ତ୍ତମାନ ଦେବେ, ନିଶ୍ଚିତ ରୂପେ ଦେବେ। କାରଣ ଏ ସରକାରଙ୍କର ନିୟମକୁ କିଏ ଫାଙ୍କି ପାରିବେନି କି କିଏ ଉଲ୍ଲଂଘନ ମଧ୍ୟ କରିପାରିବେନି। ଯଦିଓ ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କୁ ସିଧାସଳଖ ଜୋରିମାନା ଭରିବାକୁ ପଡ଼ିବ, ଜୋରିମାନା ଭରିବାକୁ ପଡ଼ିବ। ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ଦେଇଦେଲେ। ଆପଣମାନେ ଆହୁରି ଅଭ୍ୟସ୍ତ ହେଇନାହାନ୍ତି ବୋଧେ। ସାଙ୍ଗେ ସାଙ୍ଗେ ନାହିଁ, ତାଙ୍କର ଆପଣଙ୍କର ସିଗ୍ନାଲକୁ ଦେଖିବାକୁ ପଡ଼ିବ, କେଉଁ ସମୟରେ ଦେଉଛନ୍ତି।
ସିଗ୍ନାଲ।
ପଛକୁ ଯିବାକୁ ପଡ଼ିବ।
ହଁ, ସିଗ୍ନାଲ ସାଙ୍ଗେ ସାଙ୍ଗେ ଦେଇଦେଲେ ତ। ହଁ ଆଜ୍ଞା।
ପଛକୁ ଯିବାକୁ ପଡ଼ିବ।
ହଁ ଆଜ୍ଞା, ଜାଣିଛନ୍ତି। ହଁ, ସିଗ୍ନାଲ ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ସାଙ୍ଗେ ସାଙ୍ଗେ ପଡ଼ିବ ନାଇଁ, ସିଗ୍ନାଲଟା ସେମିତି ସାଙ୍ଗେ ସାଙ୍ଗେ ପଡ଼େନି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ, ଜାଣିବାକୁ ପଡ଼ିବ ଯେ ଯେତେବେଳେ ଆରମ୍ଭ ହେଉଛି ତା ପୂର୍ବରୁ କେଉଁ ଡିଜିଟ୍ ନମ୍ବର ଅଛି। ଯଦି 4 3 ନମ୍ବର ଅଛି, ତାହେଲେ ଆପଣଙ୍କୁ ରହିଯିବାକୁ ପଡ଼ିବ, କାରଣ ସାଙ୍ଗେ ସାଙ୍ଗେ ଲାଇଟ୍ଟା ଆସିଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। କ'ଣ କହିବେ ଆଜ୍ଞା? କହିବେନି? ଆପଣ ଜାଣିଥାନ୍ତୁ ଯେ ଆପଣ ଟ୍ରାଫିକ୍ ନିୟମକୁ ବର୍ତ୍ତମାନ ଉଲ୍ଲଂଘନ କରୁଛନ୍ତି। ସରକାରଙ୍କ ନିୟମ ପ୍ରକାରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେତେବେଳେ ରେଡ୍ ଲାଇଟ୍ ଲାଗିଛି, ସେତେବେଳେ ଆପଣଙ୍କୁ ଜେବ୍ରା ଲାଇନ୍ ପଛରେ ରହିବାକୁ ପଡ଼ିବ। ନା, ଜେବ୍ରା ଲାଇନ୍ ପଛରେ ରହିବାକୁ ପଡ଼ିବ, ଜେବ୍ରା ଲାଇନ୍ ପଛରେ ରହି ପଡ଼ିବ, କାରଣ ଏଇଟା ସରକାର କଡ଼ାକଡ଼ି ନିୟମଟା କରିଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ନିୟମକୁ ସମଗ୍ର ଭାରତବର୍ଷରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯଦିଓ ଏ ନିୟମ ନୂଆ ନାହିଁ, ପୁରୁଣା ନିୟମ, ଅର୍ଥାତ୍ ଆଗରୁ ନିୟମ ଥିଲା, ତାକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ବି ଚେକିଂ ଜୋରଦାର ଚାଲିଛି ଏବଂ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବିଏମ୍ସି ପକ୍ଷରୁ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ତ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଲୋକମାନେ କେତେ ସଚେତନ ଅଛନ୍ତି, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।